ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ହେଲାଣି ଭିଡ଼ିଓଟା କରିପାରିନଥିଲି, ଦେହ ପା ଭଲ ନଥିଲା, ସେଥିପାଇଁ ଭିଡ଼ିଓଟା କରିପାରିନଥିଲି। ଆଜି ଲେମ୍ବୁ ଗଛରେ କଷି ଧରିଛି, ସେଥିପାଇଁ ଲେମ୍ବୁ ଗଛ ଉପରେ ଭିଡ଼ିଓଟା କରିବା ପାଇଁ ଇଚ୍ଛା ହେଲା। ଏଇ ଗଛରେ ଯେତେବେଳେ ଫୁଲ ହେଇଥିଲା, ସେତେବେଳେ ମୁଁ ଭିଡ଼ିଓଟା କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଜି ଏ ଗଛରେ କଷି ହେଇଯାଇଛି, ବହୁତ ପରିମାଣରେ କଷି ହେଇଛି। ଦେଖନ୍ତୁ, ବହୁତ କଷି ହେଇଛି। ମୁଁ ତାକୁ ଏଇ ଛୋଟ ବାଲ୍ଟିରେ ଲଗେଇଛି। ତେଣୁ ଏଥିରେ କଷି ଯେତେବେଳେ ହେଇଯାଇଛି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଏ ଭିଡ଼ିଓଟା କରିକିରି ଆପଣମାନଙ୍କୁ ସେୟାର କରିବି। ଏ ଗଛରେ ଯଦି କଷି ହେଇଛି, ଯଦି ଫୁଲ ହେଇଥିଲା, କଢ଼ ହେଇଥିଲା ତା'ର, ସେତେବେଳେ ବି ଏହାର ଭିଡ଼ିଓଟା କରିଥିଲି। ବହୁତ ସୁନ୍ଦର ଭାବରେ ଗୋଲାପି ଗୋଲାପି କଢ଼ ହେଇଥିଲା, ଫୁଲ ହେଇଥିଲା। ତେଣୁ ଆଜି ଏଥିରେ କଷି ଲେମ୍ବୁ ଭଳିଆ, ମାନେ ଯେମିତି ଲେମ୍ବୁ କଷି ହେଲା ଭଳିଆ କଷି ହେଇଛି। ତେଣୁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବା ପାଇଁ ଇଚ୍ଛା କଲି। ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ମୋ ପରିଶ୍ରମର ଫଳ ଇଏ। ଯେତେବେଳେ ନର୍ସରୀରୁ ଆଣିଥିଲି, ବହୁତ 6-7 ମାସ ହେଲାଣି। ତେଣୁ ମୁଁ ଆ ଦେହରେ ବହୁତ ଇଏ ଖତ, ସାଧାରଣ ମାଟି, ଗୋବର ଖତ, ମଝିରେ ମଝିରେ ସୋରିଷ ପିଡ଼ିଆ ଟିକେ ପାଣିରେ ପକାଇ 3-4 ଦିନ ତାକୁ ଲିକ୍ୱିଡ଼ କରିକି ତାକୁ ମୁଁ ଆ ଦେହରେ ୟୁଜ୍ କରିଛି ମଝିରେ ମଝିରେ 15 ଦିନରେ ଥରେ। ସେଥିପାଇଁ ଗଛଟି ବହୁତ ହେଲ୍ଦି ବି ହେଇଛି। ଆ ଦେହରେ ମୁଁ କୌଣସି କେମିକାଲ ୟୁଜ୍ କରିନି, ଆଉ ବେଶୀ ବି ପାଣି ଦିଆ ହୁଏନି ଲେମ୍ବୁ ଗଛରେ। ଗଛ ଦେଖନ୍ତୁ ଅଛି, ମୂଳ ଟିକେ ଓଦା ଓଦା ଅଛି। ତେଣୁ ଆଜି ବି ପାଣି ଦେବିନି, କାଲି ପାଣି ଦେବି। ଦିନେ ଛାଡ଼ି ଦିନେ ମୁଁ ପାଣି ଦେଉଛି ଆ ଦେହରେ। ତେଣୁ ଗଛଟି ବହୁତ ହେଲ୍ଦି ହେଇଛି ଆଉ ଫଳ ବି ଭଲ ହେଇଛି ଆ ଦେହରେ। ଦେଖନ୍ତୁ, ଆ ଦେହରେ ବହୁତ ଫଳ ବି ହେଇଛି। ଆଉ ଗୋଟେ ଲେମ୍ବୁ ଗଛ ଏଠି ଅଛି। ସେ ଲେମ୍ବୁ ଗଛରେ ଏପର୍ଯ୍ୟନ୍ତ ଆସିନି, ଫଳ ଆସିନି। ଏଇଟା ବାରମାସୀ, ତେଣୁ ଏପର୍ଯ୍ୟନ୍ତ ଫଳଟା ଆସିନି। ଫଳ ଆସିଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଆ ଦେହରେ ମଝିରେ ମଝିରେ ଏମିତି ତା ଦେହରେ ପାଚଲା ପତ୍ର ଯାକ ଯେତେବେଳେ ହେଇଯାଉଛି, ତାକୁ ଏ ଫଙ୍ଗସ୍ ଲାଗିବା ପାଇଁ ତାକୁ ମୁଁ ଦେଉଛି। ମଝିରେ ମଝିରେ ନିମ ତେଲକୁ ପାଣିରେ ପକାଇ ତା ସ୍ପ୍ରେ କରୁଛି। ଆଉ କିଛି ବି ଆ ଦେହରେ ମୁଁ ୟୁଜ୍ କରିନାହିଁ। ଗଛ ବି ବହୁତ ହେଲ୍ଦି ହେଇଛି। ଆପଣମାନେ ଦେଖୁଥିବେ, ଦୁଇଟା ବଲ୍ଟ। ଏଇଟା ବଡ଼ ବାଲ୍ଟିରେ ଲାଗିଛି, ଏଇଟା ଛୋଟ ବାଲ୍ଟିରେ ଲାଗିଛି। ଛୋଟ ବାଲ୍ଟିରେ ଲାଗିକିରି ଏଥିରେ ବହୁତ ଫଳ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫଳ ହେଇଛି, କେତେ ସୁନ୍ଦର ଭାବରେ ସେ ଫଳ ଫଳିଛି। ବହୁତ ଫଳ ଫଳିଛି ଆଉ ମୋତେ ବହୁତ ବି ଫଳିଛି। ଏଥିରେ ବି ଏ ଲେମ୍ବୁ ଗଛରେ ଆସିନି ଫଳ, ଆସିବ। ଏଥିରେ ନୂଆ ପତ୍ର କଅଁଳିଲେ ତାପରେ ଯାଇକିରି ଫଳ ଆସିବ। ଆକୁ ବି ସେମିତି ଯତ୍ନ ନେଇଛି। ଇଏ ଗୋଟେ ଘରେ ହେଇଥିବା ଲେମ୍ବୁ, ଘରେ ଗଛଟା ଉଠିଥିଲା, ମୁଁ ତେଣୁ ଆ ଦେହରେ ପଡ଼ିଲେ। ଦେଖନ୍ତୁ, କେତେ ଛୋଟ ଗଛ। ଛୋଟ ଗଛରେ ତା ଦେହରେ ଗୋଟେ ଛୋଟ ଖାଲି ଗୋଟେ ଚକୋଲେଟ୍ ଡବା ତା ଦେହରେ ପକେଇକି ଇଏ କରିଦେଇଛି। ବହୁତ ଭଲ ହେଇଛି, ଗଛଟା ବି ବହୁତ ହେଲ୍ଦି ହେଇଛି। ଆଉ ଗୋଟେ ଲେମ୍ବୁ ଗଛ ଏଠି ମୁଁ ଲଗେଇଥିଲି ନର୍ସରୀରୁ ଆଣିକିରି, ଏ ବି ଲେମ୍ବୁ ଫଳିଛି। ଆଉ ଏଥିରେ ବି କଷି ହେଇଛି, ଏତେ କଷି ହେଇଥିଲା। ଏଠି କଢ଼ ବି ହେଇଛି। ଏଠି ବି ଗୋଟେ ଫୁଲ ଫୁଟିଥିଲା, କଷି ହେଇଛି। ତାପରେ ଏଠି ବି ଛୋଟ ଛୋଟ କଷି ବି ଧରିଛି, ଏଇ ଦେଖନ୍ତୁ। ଆ ଦେହରେ ବି ଇଏ ବି ଛୋଟିଆ ଡବାଟେ, ମୁଁ ତା ଦେହରେ ବି ଲଗେଇଥିଲି। ଆପଣ ଯେମିତି ବି ଲଗାନ୍ତୁ, ଯେକୌଣସି ଡବାରେ ବି ଲଗେଇଲେ ଗଛଟି ହେବ ବି। ପତ୍ର ବି କଅଁଳିଛି, କଅଁଳ ପତ୍ରରେ ବି ପୁଣି ଆସିଯିବ। ତେଣୁ ଆପଣ ଯେମିତି ବି ଲଗାନ୍ତୁ, ଆର ଯତ୍ନ ନେଉଛି। ଲେମ୍ବୁ ଗଛ ଯତ୍ନ ବହୁତ ଇଏ ଭଲରେ ଯାଏ। ଏଥିରେ ଗୋଟେ କଢ଼ ଏଥିରେ ଝଡ଼ି ପଡ଼ିଛି, ଦେଖନ୍ତୁ। ଏଠି ବୋଧେ ପାଣି ଟିକେ ଅଧିକା ହେଇଗଲା, ତେଣୁ କଢ଼ଟା ଗଳି ପଡ଼ିଛି। ତେଣୁ ଆ ଦେହରେ ପାଣି ଟିକେ କମ୍ ଦେଉଛି। କାଲି ଅଧିକ ଟିକେ ପାଣି ହେଇଯାଇଥିଲା ବୋଧେ, ସେଥିପାଇଁ କଢ଼ଟା ଝଡ଼ି ପଡ଼ିଛି। ଲେମ୍ବୁ ଗଛରେ ଫୁଲ ଫଳ ଧରିଲା ମାନେ ବହୁତ କମ୍ ପାଣି ଦେବାକୁ ପଡ଼େ, ସେଥିପାଇଁ ବୋଧେ କଢ଼ଟା ଝଡ଼ି ପଡ଼ିଲା। ଆଉ ମୂଳ ମଝିରେ ମଝିରେ ଟିକେ ତା ମୂଳକୁ ଖୁସେଇ ଦେବାକୁ ପଡ଼େ। ଏମିତି ଦେଖନ୍ତୁ, ମୋର ଅଲଗା ଗଛ ଭିତରେ ବି ବହୁତ ସବୁ ସୁନ୍ଦର ସୁନ୍ଦର ଗଛ ହେଇଛି। ମୁଁ ଆ ଦେହରେ କୌଣସି କେମିକାଲ ୟୁଜ୍ କରିନାହିଁ, କେବଳ ଗୋବର ଖତ ଆଉ ମାଟି, ମଝିରେ ମଝିରେ ସୋରିଷ ପିଡ଼ିଆ ପାଣି କରିକିରି ତା ଦେହରେ ମୁଁ ଦେଇଛି। ଆଉ କିଛି ବି ଆ ଦେହରେ ୟୁଜ୍ କରିନି। ଦେଖନ୍ତୁ, ଫଳ ବହୁତ ସୁନ୍ଦର ଭାବରେ ଫଳ ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଫଳ ଆସିଯାଇଛି। ଏରା ବଡ଼ ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏ ଫଳ ରହିଯିବ, କିଛି ଆ ଦେହରେ ଅସୁବିଧା ହେବନି। ଯେ ବହୁତ ଫଳ ହେଇଛି ଆ ଦେହରେ। ଏ ଗଛରେ ଫଳ ଆସିଲେ, ଫୁଲ ଆସିଲେ କି କଢ଼ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଗୋଟେ ଗଛରେ ତ ଆସିଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ମୁଁ ତ ଏମିତି ଲେମ୍ବୁ ଗଛର ଏମିତି ଯତ୍ନ ନେଇଛି, ମଝିରେ ମଝିରେ ଏମିତି ଖୁସେଇ ଦିଏ। ଖୁସେଇ ଦେଇକିରି ତା ମୁଣ୍ଡରେ, ତା ମୂଳରେ ସବୁ, ସରି, ତା ମୂଳରେ ଟିକେ ଗୋବର ଖତ, ନିମ ପିଡ଼ିଆ ତା ମୂଳରେ ମଝିରେ ମଝିରେ ଦେଇଦିଏ। ନିମ ତେଲକୁ ବି ପାଣିରେ ପକାଇ, ନିମ ପାଣିରେ ପକାଇ ତାକୁ ସ୍ପ୍ରେ କରେ। ଏମିତି ଏଇ ହିସାବରେ ମୁଁ ଗଛର ଯତ୍ନ ନିଏ। ଆପଣମାନେ କେମିତି ଯତ୍ନ ନେଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ପରିଶ୍ରମର ଫଳଟା ଯେତେବେଳେ ଫଳେ, ସେତେବେଳେ ବହୁତ ଖୁସି ଲାଗେ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ମୋ ଭିଡ଼ିଓକୁ ସେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।